ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ବେସିକ୍ ସାଂସ୍କ୍ରିଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ବି ପଢ଼ୁଛନ୍ତି, ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ଗୋଟେ ଗୋଟେ କରିକି ଯାଅ, ଯେଉଁଟାକି ମୋତେ ବହୁତ ଭଲ ଲାଗିବ। ଆମେ ଆଗରୁ ପଢ଼ି ସାରିଛେ, ଯେଉଁଟାକି ବୃଦ୍ଧି ସନ୍ଧି ହେଉ, ଦୀର୍ଘ ସନ୍ଧି ହେଉ, ଗୁଣ ସନ୍ଧି ହେଉ, ୟଣ ସନ୍ଧି ହେଉ, ଆମେ ସବୁକିଛି ପଢ଼ି ସାରିଛେ। ତାପରେ ଆମେ କ'ଣ ତା'ର କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିସାରିଛେ, 30 30ଟା କୋଶ୍ଚିନ୍, ଯେଉଁଟାକି ମୁଁ ମଧ୍ୟ ପ୍ରାକ୍ଟିସ୍ କରୁଛି, ତୁମମାନେ ମଧ୍ୟ ପ୍ରାକ୍ଟିସ୍ କର। ଏମିତି ଆସ୍ତେ ଆସ୍ତେ ଆମ ପଢ଼ା ଚାଲିଥାଉ, କଣ୍ଟିନ୍ୟୁସ୍ ରଖ, କାହିଁକିନା ପୋଷ୍ଟ ବାହାରୁ ନ ବାହାରୁ ଆମକୁ ପଢ଼ା ସହିତ ଟିକେ ଆଟାଚମେଣ୍ଟ ରଖିବାକୁ ପଡ଼ିବ, ନହେଲେ ପୁରା ସମ୍ପୂର୍ଣ୍ଣ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଆମେ ଭୁଲିଯିବା। ତ ସେଇଭଳି ଭାବରେ ଆଜି ଆମେ ପଢ଼ିବା ଅୟାଦି ସନ୍ଧି। ଚାଲ ତାର ନିୟମ ଗୁଡ଼ିକ ଦେଖିବା, ଉଦାହରଣ ଦେଖିବା, ତାପରେ ନେକ୍ସଟ କ୍ଲାସ୍ରେ 30ଟା କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ କରିବା। ଫାର୍ଷ୍ଟ ରହିଛି କ'ଣ ଦେଖ ନା, ଅୟାଦି ସନ୍ଧିରେ କ'ଣ ଦେଇଛି ନା ଦେଖ, ଫାର୍ଷ୍ଟ ମୁଁ କହିଦେଉଛି ଅୟାଦି ସନ୍ଧିରେ କ'ଣ ହେବ ନା, ପୂର୍ବ ପଦର ଶେଷରେ ଯଦି ଏ, ଐ, ଓ, ଔ ଥିବ ଆଉ ପରପଦରେ ଯେକୌଣସି ସ୍ୱରବର୍ଣ୍ଣ ଥିବ, ତାହେଲେ ସେଟା କ'ଣ ହେବ? ଏ, ଐ, ଓ, ଔ ସ୍ଥାନରେ କ୍ରମ ଅନୁସାରେ ଏ ସ୍ଥାନରେ କ'ଣ ହେବ? ଅଏ ହେବ, ଆଉ ଐ ସ୍ଥାନରେ କ'ଣ? ଆଏ ହେବ। ଓ ସ୍ଥାନରେ ଅଭ ହେବ, ଆଉ ଔ ସ୍ଥାନରେ କ'ଣ? ଆବ ହେବ। ଠିକ୍ ଅଛି, ଏଇଆ ହେଉଛି ତାର ନିୟମ। ଚାଲ ଦେଖି ନେବା କ'ଣ ଦେଇଛି। ଦେଇଛି କି ଏ, ଓ, I, ଔ ସହ ଯେକୌଣସି ସ୍ୱରର ସନ୍ଧି ହେଲେ ତାହେଲେ କ'ଣ ହେବ? ଏ, ଓ ଏବଂ ଔ ସ୍ଥାନରେ ଯଥାକ୍ରମରେ ଅଏ, ଅଭ, ଆଏ, ଆଭ ହୋଇଥାଏ। ଠିକ୍ ଅଛି, ତାପରେ କ'ଣ ହେବ? ତାପରେ ଦେଇଛି ଅର୍ଥାତ୍ ଯଦି ଉତ୍ତର ପଦର ପ୍ରଥମ ବର୍ଣ୍ଣ ସ୍ୱରବର୍ଣ୍ଣ ଥାଏ, ଯେହେତୁ ସ୍ୱରସନ୍ଧି ଉଭୟ ଦୁଇଟା କ'ଣ ସ୍ୱରସନ୍ଧି ହେବା ଦରକାର, ଠିକ୍ ଅଛି, ମାନେ ସ୍ୱରବର୍ଣ୍ଣ ହେବା ଦରକାର, ଯାହାଫଳରେ କି ସ୍ୱରସନ୍ଧି ହେବ। ତାହେଲେ ପୂର୍ବ ପଦରେ ସିଏ ତ କହିଦେଲା ଶେଷରେ କ'ଣ ଏ, ଐ, ଓ, ଔ ଥିବ, ତ ପରପଦରେ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ଚଳିବ। ତେବେ ପୂର୍ବପଦ ଅନ୍ତିମ ବର୍ଣ୍ଣରେ ଥିବା ଏ, ଓ, ଐ ଏବଂ ଔ ଯଥାକ୍ରମରେ ଅଏ, ଅବ, ଆଏ, ଆବ ରୂପ ନେଇଥାନ୍ତି। ଏହାର ସୂତ୍ର ହେଉଛି କ'ଣ ନା, ଆର ସୂତ୍ର ହେଉଛି କ'ଣ ତୁମମାନେ ଦେଖ, ସୂତ୍ର ହେଉଛି କ'ଣ? ୟଚୋ ୟବା ୟାବହ। କ'ଣ ସୂତ୍ର? ୟଚୋ ୟବା ୟାବହ। ଠିକ୍ ଅଛି, ତାପରେ ଦେଇଛି ୟେଚ କ୍ରମାଦ୍ୱୟ ବା ଅଏ, ଅବ, ଆଏ, ଆବ ଏତେ ସ୍ୟୁରଛି। ଠିକ୍ ଅଛି, ତାମାନେ ଗୋଟେ ଗୋଟେ ବୁଝିବା। ଏଚ୍ କହିଲେ ଆମେ ବୁଝିବା ସାଧାରଣତଃ ଏଚ୍ କହିଲେ ଏ, ଓ, I, ଔ, ଆଉ ଅୟାଦି କହିଲେ ଅଏ, ଅବ, ଆଏ, ଆଭ। ଯେମିତିକି କ୍ରମ ଅନୁସାରେ ସେ କ'ଣ ହେବେ ନା, କ୍ରମ ଅନୁସାରେ ଏଇଭଳି ଭାବରେ ହେବେ। ଏ ସ୍ଥାନରେ ଅଏ ହେବ, ଓ ସ୍ଥାନରେ ଅଭ ହେବ, ଐ ସ୍ଥାନରେ ଆଏ ହେବ, ଔ ସ୍ଥାନରେ ଆଭ ହେବ। ଠିକ୍ ଅଛି, ତାପରେ ଆମେ ଦେଖିବା ଏଠି ଦେଇଛି କ'ଣ ନା ପୂର୍ବ ପଦର ଅନ୍ତ୍ୟ ସ୍ୱର। ତାହେଲେ ପୂର୍ବ ପଦର ଅନ୍ତ୍ୟ ସ୍ୱର ଯଦି ଏ, ଐ, ଓ, ଔ ହୁଏ, ତାହେଲେ ପରିବର୍ତ୍ତନ କ୍ରମ, ପରିବର୍ତ୍ତନ ହେଲା ପରେ ପୂର୍ବପଦର ଅନ୍ତିମ ସ୍ୱର ଯଦି ଏ, ଐ, ଓ ହେବ, ପରପଦରେ କ'ଣ ଆରମ୍ଭଟା କ'ଣ ଯେକୌଣସି ସ୍ୱରବର୍ଣ୍ଣ ଥିବ, ତାହେଲେ ପରିବର୍ତ୍ତନ କ୍ରମଟା କ'ଣ ହେବ ନା କ୍ରମ ଅନୁସାରେ ଅଏ, ଅବ, ଆଏ, ଆବ ହେଇଯିବ। ଠିକ୍ ଅଛି, ଏଇଠି ଦେଲା ଦେଖ, ଅର୍ଥାତ୍ ଏ, ଐ, ଓ, ଔ, ଫାଷ୍ଟ କ'ଣ ଏ, ଐ, ଓ, ଔ ରହିବ, ଯେକୌଣସି ସ୍ୱରବର୍ଣ୍ଣ ରହିବ, ଯେତେବେଳେ ପରିବର୍ତ୍ତନ ହେଇଯିବ ଅଏ, ଅବ, ଆଏ, ଆବ ହେଇଯିବ। ତାପରେ କ'ଣ ଯେକୌଣସି ସ୍ୱରବର୍ଣ୍ଣ ଥିବ ସେ ସେମିତି ସ୍ୱରବର୍ଣ୍ଣଟା ରହିବ। ଠିକ୍ ଅଛି, ଦେଖିବା ପ୍ରଥମ ନିୟମରେ କ'ଣ କହିଛି। ଦେଇଛି ଏ ସ୍ଥାନରେ କ'ଣ ହେଇଯିବ? ଅଏ ହେଇଯିବ, ଆଉ ଏ ଯୁକ୍ତ ଯେକୌଣସି କ'ଣ କୌଣସି ବି ସ୍ୱରବର୍ଣ୍ଣ, ଅଏ ସେହି ସ୍ୱରବର୍ଣ୍ଣ ସେମିତି ରହିବ ଯେଉଁ ସ୍ୱରବର୍ଣ୍ଣ ଥିବ ପୂର୍ବରୁ। ଚେ ଯୁକ୍ତ ଅତି ଚୟତି ହେବ। ଠିକ୍ ଅଛି, ଚେ ଯୁକ୍ତ ଅତି କ'ଣ ହେବ? ଚୟତି। ଏ ସ୍ଥାନରେ କ'ଣ ହେଲା ଦେଖ, ଚ ତାପରେ ଏ ରହିଲା, ତାପରେ ଅତି ରହିଲା, ବର୍ଣ୍ଣ ବିଚ୍ଛେଦ ହେଇଗଲା। ସିଏ କ'ଣ ହେଇଗଲା ନା ଚେ ଚ ହଳନ୍ତ ସେମିତି ରହିଲା, ଅୟ ହେଇଗଲା, ଅତି ହେଇଗଲା। ଅୟରେ ୟରେ କ'ଣ ହଳନ୍ତ ଅଛି, ଏ ଅଟା ଆସି ଏଠି ମିଶିଯିବ, ୟ ହେଇଗଲା। ଚରେ ହଳନ୍ତ ଅଛି, ଇଏ ଆସି ଅଟା ଏଠି ମିଶିଯିବ, ତାହେଲେ କ'ଣ ହେଇଯିବ? ଚ ୟ ତି, ତି ସେମିତି ରହିଲା, ତ ଚୟତି ହେଇଗଲା। ସେଇଭଳି ଭାବରେ ସବୁ ପଦ ନିଷ୍ପନ୍ନ ହେଇପାରିବ। ଯେମିତି ଏଇଠି ରହିଲା ଯେ ଯୁକ୍ତ ଅତି ଜୟତି, ନେ ଯୁକ୍ତ ଅନମ ନୟନମ, ସେ ଯୁକ୍ତ ଅନମ ଶୟନମ। ଠିକ୍ ଅଛି, ତାହେଲେ ଦ୍ୱିତୀୟ ସୂତ୍ର କ'ଣ କହୁଛି ନା ଦ୍ୱିତୀୟରେ କହୁଛି ନିୟମଟା, ଯଦି ପୂର୍ବ ପଦର ଶେଷରେ ଓ ଥିବ, ଯେକୌଣସି ସ୍ୱରବର୍ଣ୍ଣ ଥିବ, ତାହେଲେ ସେ ଓଟା ଅଫ୍ରେ ପରିବର୍ତ୍ତନ ହେଇଯିବ, ସେଇ ସ୍ୱରବର୍ଣ୍ଣ ସେମିତି ରହିଯିବ। ସେଇଭଳି ଭାବରେ ହେଇଛି ଭୋ ଯୁକ୍ତ ଅତି ଭବତି। ଭୋରେ ଫାଷ୍ଟ ଅଲଗା ହେଇଗଲା ଭୋ ଯୁକ୍ତ ଓ ଯୁକ୍ତ ଅତି। ସେଇଭଳି ଭାବରେ ସେ କ'ଣ ହେଇଗଲା? ଭୋ ଯୁକ୍ତ ଅବ ଯୁକ୍ତ ଅତି, ଓ ସ୍ଥାନରେ କ'ଣ ଅଫ୍ ହେଇଗଲା। ସେଇଭଳି ଭାବରେ ସେ କ'ଣ ହେଇଛି? ଭବତୀ ପଦ ସିଦ୍ଧ ହେଇଛି। ତାହେଲେ ଭୋ ଯୁକ୍ତ ଅନମ ସେଇଭଳି ଭାବରେ ହେଇଛି କ'ଣ? ଭବନମ। ପୋ ଯୁକ୍ତ ଅନଃ ପବନଃ। ତାପରେ ଦେଇଛି ପୋ ଯୁକ୍ତ ଇତ୍ରମ ପବିତ୍ରମ।
ତାପରେ ଦେଇଛି ଗୋ ଯୁକ୍ତ ଏଷଣା ଗବେଷଣା ପଦ ନିଷ୍ପନ୍ନ ହେଇଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ନିୟମ କହୁଛି, ଯଦି ପୂର୍ବ ପଦର ଶେଷରେ କ'ଣ ଥିବ? ଐ ଥିବ, ତାହେଲେ ଯେକୌଣସି ଯଦି ସ୍ୱରବର୍ଣ୍ଣ ତା ପରପଦର ଆରମ୍ଭରେ ଥିବ, ତାହେଲେ ସେ ଯେଉଁ ଐଟା କ'ଣ ହେବ? ଆୟ ହେଇଯିବ, ସେଇ ସ୍ୱରବର୍ଣ୍ଣଟା ସେମିତି ରହିଯିବ। ଯେମିତିକି ହେଇଛି କ'ଣ? ଗଈ ଯୁକ୍ତ ଅକହ ଗାୟକଃ, ନଈ ଯୁକ୍ତ ଅକହ ନାୟକଃ, ନ ହଳନ୍ତ ଯୁକ୍ତ ଐ, ଠିକ୍ ଅଛି, ବିଚ୍ଛେଦ ହେଲା, ଯୁକ୍ତ ଅକହ। ତ ନ ହଳନ୍ତ ଏ ଐ ଜାଗାରେ ଆୟ ହେଲା, ତାପରେ ଅକହ ସେମିତି ରହିଲା, ତାପରେ ସବୁତକ ଯୋଡ଼ିଦେଲେ କ'ଣ? ନାୟକଃ ହେଇଗଲା। ତାପରେ ସେଇଭଳି ଭାବରେ ହେଇଛି ଗ୍ଲେଇ ଯୁକ୍ତ ଅତି ଗ୍ଲାୟତି, ଠିକ୍ ଅଛି। ତାପରେ ନେକ୍ସଟ ନିୟମ କ'ଣ କହୁଛି? ଯଦି ପୂର୍ବପଦର ଶେଷରେ ଔ ଥିବ ତାହେଲେ କ'ଣ ହେବ? ଯେକୌଣସି ସ୍ୱରବର୍ଣ୍ଣ ଥିବ ତାହେଲେ ସେ ଔଟା ଆବ ହେଇଯିବ, ଆଉ ସେଇଭଳି ଭାବରେ ସ୍ୱରବର୍ଣ୍ଣ ମଧ୍ୟ ରହିଯିବ ଯେଉଁ ସ୍ୱରବର୍ଣ୍ଣ ପୂର୍ବରୁ ଥିବ। କ'ଣ ହେଲା? ପୌ ଯୁକ୍ତ ଅକହ, କ'ଣ ହେଲା? ପୌ ଜାଗାରେ ପ, ତାପରେ ଔ ଯୁକ୍ତ ଅକହ, ବର୍ଣ୍ଣ ବିଚ୍ଛେଦ ହେଇଗଲା। ତ ପ ତ ସେମିତି ରହିବ, ପହଳନ୍ତ, ତାପରେ ଔ ଜାଗାରେ କ'ଣ ଆବ ହେଇଗଲା, ତାପରେ ଅକହ ସେମିତି ରହିଲା। ତ ମିଶାଇ ଦେଲେ କ'ଣ ହେଇଗଲା? ପାବକହ ହେଇଗଲା। ତାପରେ ଦେଇଛି ଭୌ ଯୁକ୍ତ ଅକହ ଭାବକହ, ତାପରେ ଭୌ ଯୁକ୍ତ ଉକହ ଭାବୁକହ। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ଦେଖ, ଭ ହଳନ୍ତ ଯୁକ୍ତ ଔ ଯୁକ୍ତ ଉକହ, ସେମିତି ଭ ହଳନ୍ତ ଯୁକ୍ତ ଆବ ଯୁକ୍ତ ଉକହ, ଔ ଜାଗାରେ କ'ଣ ଆବ ହିଁ ହେଉଛି, ଯେମିତିକି ଆମେ ଅୟାଦି ସନ୍ଧିରେ ପଢ଼ିଲେ, ଠିକ୍ ଅଛି। ଅୟାଦି ସନ୍ଧିର ନିୟମ ଏଇଟା ହେଉଛି କ'ଣ? ଔ ଜାଗାରେ ଆବ ହେବ। ତାପରେ ଦେଇଛି କ'ଣ? ତାପରେ ଦେଇଛି ନୌ ଯୁକ୍ତ ଇକହ ନାବିକହ। କେମିତି? ନ ହଳନ୍ତ ଯୁକ୍ତ ଆବ ହେଲା, କ'ଣ ହେଲା? ଔଟା କ'ଣ ଆବ ହେଲା, ତାହେଲେ କ'ଣ ହେବ? ତାପରେ ଇକ ଇକ ରହିଲା, ତ ଯୋଡ଼ିଦେଲେ କ'ଣ? ନାବିକହ ପଦ ସିଦ୍ଧ ହେଲା। ତ କୌଣସି ପଦର ଅନ୍ତରେ ଯଦି ୟ ବ ଥିଲେ, ଯଦି କୌଣସି ପଦର ଅନ୍ତରେ କ'ଣ ରହିବ? ୟ ରହିବ କିମ୍ବା ବ ହଳନ୍ତ ରହିବ, ଏବଂ ତା'ର ଠିକ୍ ପୂର୍ବରୁ କ'ଣ ଅ ବା ଆ ଥିଲେ ଏବଂ ପରେ ଅସ୍ ବା ସମସ୍ତ ସ୍ୱରବର୍ଣ୍ଣ ହେଉ କିମ୍ବା ହ ୟ ର ଳ ଭ ହେଉ କିମ୍ବା ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ ହେଉ ଥିଲେ ୟ ଏବଂ ବ ବିକଳ୍ପରେ ଲୋପ ପାଇଯାଏ। ଠିକ୍ ଅଛି। ୟ ଏବଂ ବ କ'ଣ ହୁଏ? ଲୋପ ପାଇଯାଏ। ଏହି ଲୋପ ସନ୍ଧିକର୍ତ୍ତାର ଇଚ୍ଛାଧୀନ ଅଟେ। ସେଇ ଲୋପଟା କରିବା ସନ୍ଧିକର୍ତ୍ତାର ଇଚ୍ଛା ଉପରେ ନିର୍ଭର କରେ। ଚାଲ ଦେଖିବା କେମିତି କ'ଣ ଲୋପ ହେଉଛି। ଏଇଠି ତ ହରେ ଯୁକ୍ତ ଇହ ଅଛି, ହର ଇହ, ଠିକ୍ ଅଛି। କ'ଣ ହେଇଛି? ହର ଇହ ପଦ ସିଦ୍ଧ ହେଇଛି। ହର ରରେ ହଳନ୍ତ, ତ ଏ ଜାଗାରେ କ'ଣ ଅୟ ହେବ, ତାପରେ ଇହ ଇହ ରହିବ, ତ ହର ଇହ ସିଦ୍ଧ ହେଇଛି। ଲୋପଃ ସାକଲ୍ୟ ଅନୁସାରେ ଶାକଲ୍ୟ ମୁନିଙ୍କ ମତ, ଲୋପଃ ସାକଲ୍ୟ ସୂତ୍ର ଅନୁସାରେ କ'ଣ ଶାକଲ୍ୟ ମୁନିଙ୍କ ମତ ଅନୁସାରେ ଏହି ଲୋପ ହୋଇଥାଏ। ଦେଖିବା କେମିତି କ'ଣ ଲୋପ ହେଉଛି। ଦେଇଛି ହର, ହର ରରେ ହଳନ୍ତ ଦେଇଛି, ଅୟ ଇହ, ଠିକ୍ ଅଛି। ତ ହର ଅୟ ଇହ, ଏଥିରେ ମଧ୍ୟ ହର ଇହ ମଧ୍ୟ ହେଇପାରିବ ଲୋପ ହେଇକିରି, ଠିକ୍ ଅଛି। ତାପରେ ଦେଇଛି ହର ଇହ ଅପେକ୍ଷା ହର ଇହ, ଠିକ୍ ଅଛି। ହର ଇହ, ୟରେ ହର୍ଷେଇ ଅପେକ୍ଷା କ'ଣ ହର ଆଉ ଇହ ର ଭାଷାରେ ଅଧିକ ପ୍ରୟୋଗ ଦେଖାଯାଇଥାଏ, ଠିକ୍ ଅଛି। ଦୁଇଟା ଯାକ ଚଳିବ, କିନ୍ତୁ ଅଧିକ ପ୍ରୟୋଗ ଏଇ ହର ଇହର ଦେଖାଯାଇଥାଏ। ତାପରେ ଦେଖିବା ନେକ୍ସଟ ଦେଇଛି ଖେଳେ, ଖେଳେ ଯୁକ୍ତ ଇଚ୍ଛା, ଖେଳ ଇଚ୍ଛା ହେବ ଆଉ ଖେଳ ଇଚ୍ଛା ମଧ୍ୟ ହେବ। ତାପରେ ଦେଇଛି ଅଶେଇ, ଅଶେଇ ଯୁକ୍ତ ଇମାନି, ଅସ୍ୟା ଇମାନି ହେବ ଆଉ ଅସ୍ୟା ଇମାନି ମଧ୍ୟ ହେବ। ଦେଇଛି ବିଷ୍ଣୁ ଯୁକ୍ତ ଇହ, ବିଷ୍ଣୁ ଇହ ହେବ ଆଉ ବିଷ୍ଣୁ ବିହ ମଧ୍ୟ ହେବ। ତାପରେ ଦେଇଛି ତସ୍ୟୈ, ତସ୍ୟୈ ଯୁକ୍ତ ଅଦଦାତ, ଏ ତସ୍ୟା ଅଦଦାତ ହେବ ଆଉ ତସ୍ୟା ଆ ଅଦଦାତ ମଧ୍ୟ ହେବ, ତସ୍ୟାୟ ଦଦାତ ଏଇଟା ମଧ୍ୟ ହେବ। ତସ୍ୟ I ଅଦଦାତ, ଠିକ୍ ଅଛି। ଏଇଭଳି ଭାବରେ କ'ଣ ହେବ? ତସ୍ୟ ଆୟ ଅଦଦାତ ହେଇକିରି ପଦ ତସ୍ୟାୟ ଦଦାତ, ଠିକ୍ ଅଛି। ଏଇଭଳି ପଦ ନିଷ୍ପନ୍ନ ହେଇପାରିବ। ତାପରେ ଦେଇଛି ଦୌ ଯୁକ୍ତ ଅପି, ଦ୍ୱା ଅପି ହେବ, ଦ୍ୱାବପି ମଧ୍ୟ ହେବ, ଦୁଇ ଦୁଇଟା ପଦ ହେଇପାରିବ। ତାପରେ ଦେଇଛି ତେ ଯୁକ୍ତ ଆଗଚ୍ଛନ୍ତି, ତ ଆଗଚ୍ଛନ୍ତି ହେବ, ତାପରେ ତୟା ଗଚ୍ଛନ୍ତି ହେବ, ଲୋପ ହେଇପାରିବ, ଲୋପ ମଧ୍ୟ ନ ହେବି ହେଇପାରିବ, କର୍ତ୍ତାର ନିଜ ଇଚ୍ଛା ଉପରେ ନିର୍ଭର କରେ। ତାପରେ ଦେଇଛି ଗୁରୋ ଯୁକ୍ତ ଆୟହି, ଗୁର ଆୟାହି ଆଉ ଗୁର ବାୟାହି, ଏଇଟା ଦୁଇଟା ହେଇପାରିବ। ଆସନେ ଯୁକ୍ତ ଉପବିଷ୍ଟ, ଆସନ ଉପବିଷ୍ଟ ହେବ, ଆସନ ଉପବିଷ୍ଟ ବି ହେବ। ତାପରେ ଦେଇଛି କ୍ଷଣେ ଯୁକ୍ତ ଏବ, କ୍ଷଣ ଏବ, କ୍ଷଣ ଏବ, ଦୁଇଟା ହୋଇପାରିବ। ତାପରେ ଦେଇଛି ଦରିଦ୍ରେ, ଦରିଦ୍ରେ ଯୁକ୍ତ ଉଦାର୍ଯ୍ୟମ, ଠିକ୍ ଅଛି। ଦରିଦ୍ର, ଦରିଦ୍ର ଯୁକ୍ତ ଔଦାର୍ଯ୍ୟମ କ'ଣ ହେବ? ଦରିଦ୍ର ଔଦାର୍ଯ୍ୟମ ଆଉ ଦରିଦ୍ର ଔଦାର୍ଯ୍ୟମ ଦୁଇଟା ମଧ୍ୟ ହେଇପାରିବ। ତାପରେ ଦେଇଛି ଅରଣ୍ୟେ ଯୁକ୍ତ ଔଷଧମ, ଅରଣ୍ୟ ଔଷଧମ, ତାପରେ ଦେଇଛି ଅରଣ୍ୟ ଔଷଧମ। ଠିକ୍ ଅଛି, ଦୁଇଟା ମଧ୍ୟ ହେଇପାରିବ। ତାପରେ ଦେଲା କ'ଣ? କିଛି ଅପବାଦ ଦେଇଛି। ଅପବାଦ ମଧ୍ୟ ଦେଖିବା। ଯଦି ପୂର୍ବ ପଦର ଅନ୍ତରେ ଓ ବା ଔ ଥାଏ ଏବଂ ଉତ୍ତର ପଦରେ ଏହିଭଳି ଏକ ପ୍ରତ୍ୟେକ ପ୍ରତ୍ୟୟ ବ୍ୟବହୃତ ହୋଇଥାଏ ଯାହାର ଆଦିବର୍ଣ୍ଣ ୟ ହୋଇଥାଏ, ତେବେ ଓ ଏବଂ ଔ ସ୍ଥାନରେ ଯଥାକ୍ରମରେ ଅବ ଆବ ଆଦେଶ ଆସିବ। ଠିକ୍ ଅଛି, ଏଇଟା କେମିତି ହେବ ନା ବାନ୍ତୋଇ ପ୍ରତ୍ୟୟ, ବାନ୍ତୋଇ ପ୍ରତ୍ୟୟ ୟକାରାଦୌ ପ୍ରତ୍ୟୟେ ପରେ ଅଦୌ ତୋରବ ଆବ ଏତୌ ସ୍ତଃ। କେମିତି ଏକ୍ଜାମ୍ପଲ୍ ଦେଖିଲେ ଜାଣିବା। ଦେଇଛି ଗୋ ଯୁକ୍ତ ୟତ୍। ଠିକ୍ ଅଛି, କ'ଣ ଦେଲା ନା ଗୋ ଯୁକ୍ତ ୟତ୍ କ'ଣ ଦେଇଛି? ଗବ୍ୟମ। ନୌ ଯୁକ୍ତ ୟତ୍ ନାବ୍ୟମ। ଗୋ ଯୁକ୍ତ ୟୁତିଃ ଗବ୍ୟୁତିଃ। ଦୁଇ କୋଷ। ଠିକ୍ ଅଛି, ଦେଖିବା ନେକ୍ସଟ ଦେଇଛି କ'ଣ ନା ଅୟାଦି ସନ୍ଧିରେ ପୂର୍ବପଦର ଅନ୍ତ୍ୟରେ ଆସୁଥିବା, ପୂର୍ବପଦର ଅନ୍ତ୍ୟରେ ଆସୁଥିବା ସ୍ଥାନରେ ଅୟ ହୁଏ। ଠିକ୍ ଅଛି, ତାହେଲେ ଅୟାଦି ସନ୍ଧିରେ କ'ଣ ପୂର୍ବପଦରେ ଆସୁଥିବା କ'ଣ ଏ ସ୍ଥାନରେ କ'ଣ ଅୟ ହୋଇଥାଏ, ମାତ୍ର ଉକ୍ତ ଏକାରାନ୍ତ ପଦ ଯଦି ଦ୍ୱିବଚନାନ୍ତ ହୋଇଥିବ ତେବେ ଏ ସ୍ଥାନରେ କ'ଣ ଅୟ ଆଦେଶ ହେବ ନାହିଁ। ଠିକ୍ ଅଛି, ଏଠି ଫଳେ ଯୁକ୍ତ ଆନୟତଃ, ତ ସେ କ'ଣ ରହିଲା? ସେଇ ଫଳେ ଆନୟତଃ ରହିଲା। ଯଦି ସେ କ'ଣ ହେଇଥିବ କହିଲା, ଯଦି ସେ ହେଇଥିବ ଅୟାଦି ସନ୍ଧିରେ ପୂର୍ବ ପଦର ଅନ୍ତରେ ଆସୁଥିବା ଏ ସ୍ଥାନରେ କ'ଣ ଅୟ ହୋଇଥାଏ, ମାତ୍ର ଯଦି ଉକ୍ତ ଏକାରାନ୍ତ ପଦ ଯଦି ଦ୍ୱିବଚନାନ୍ତ ହେବ, ତାହେଲେ କ'ଣ ତାର ପ୍ରକୃତି ଭାବରେ ମଧ୍ୟ ଆମେ ତାକୁ ପଢ଼ିବା। ତ ଦ୍ୱିବଚନାନ୍ତ ଯଦି ହେଇଥିବ ତାହେଲେ ତେବେ କ'ଣ ହେବ ସେ ନା ସେ ଏ ସ୍ଥାନରେ କ'ଣ ଅୟ ଆଦେଶ ହେବ ନାହିଁ। ଫଳେ ଯୁକ୍ତ ଆନୟତଃ ସେମିତି ରହିବ, କ'ଣ ଫଳେ ଆନାୟତଃ ରହିବ। ଏଠାରେ ଦୁଇଟି ଫଳ ବୁଝାଉଥିବାରୁ ପ୍ରକୃତି ଭାବ ହୋଇଗଲା। ଠିକ୍ ଅଛି, ଏଇଭଳି ଭାବରେ ତାର ନିୟମ ଗୁଡ଼ିକ ଆମେ ସବୁ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ଦୁଇଟା ଯାକ ସନ୍ଧି ପଢ଼ିଦେବା, ଯେଉଁଟାକି ପୂର୍ବ ରୂପ ଏବଂ ପର ରୂପ। ତାପରେ ଆମେ କ'ଣ କରିବା? ପ୍ରକୃତି ଭାବ ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ଦେଖିବା ତା ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆର 30ଟା କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ କରିବା। ଆର ନିୟମ ଜାଣିଲ, ପୂର୍ବ ପଦରେ ଯଦି ଏ ଐ ଓ ଥିବ, ପରପଦରେ ଯେକୌଣସି ସ୍ୱରବର୍ଣ୍ଣ ଆସିବ, କ୍ରମ ଅନୁସାରେ ଏ ସ୍ଥାନରେ ଅୟ ହେବ, ଆ ମାନେ ଐ ସ୍ଥାନରେ କ'ଣ ଆୟ ହେବ, ଓ ସ୍ଥାନରେ ଅ ହେବ ଏବଂ ଔ ସ୍ଥାନରେ କ'ଣ ଆବ ହେବ। ଠିକ୍ ଅଛି, ଆଉ ଏଇଭଳି ଭାବରେ ଆମେ ସନ୍ଧି ବିଚ୍ଛେଦ କରିବା ଏବଂ ତାକୁ କ'ଣ ସନ୍ଧି ପଦ ନିଷ୍ପନ୍ନ କରିବା। ଅୟାଦି ସନ୍ଧି ବୁଝିହେଲା? ଯେଉଁମାନଙ୍କୁ ବୁଝିହେଲା ନିହାତି ଭାବରେ ଟିକେ ଲାଇକ୍ କରିକି ଯିବ। ଆଉ ଭଲ ଲାଗୁଛି କି ନାହିଁ ପଢ଼େଇବା କି ନାହିଁ, କି ତୁମମାନଙ୍କୁ ଭଲ ଲାଗୁନି କି ବେକାର ଲାଗୁଛି କ୍ଲାସ୍, ନିହାତି ଭାବରେ ଗୋଟେ କମେଣ୍ଟ କଲେ ମୁଁ ଜାଣିପାରିବି। ଆଉ ଯଦି ତୁମକୁ ଭଲ ଲାଗୁନଥିବ କ୍ଲାସ୍ଟା ବନ୍ଦ କରିଦେବି, ଆଉ ଯଦି ଭଲ ଲାଗୁଥିବ ନିହାତି ଭାବରେ ଆଗକୁ କଣ୍ଟିନ୍ୟୁ କରିବି। ଠିକ୍ ଅଛି, ରହୁଛି, ନମସ୍କାର, ନେକ୍ସଟ କ୍ଲାସ୍ରେ ଦେଖାହେବ।